ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲ୍। ମୋର ସମସ୍ତ ସାହାରା ନିବେଶକ ବନ୍ଧୁଗଣ, ଯେଉଁମାନେ କି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା। ଆଉ ଜଗନ୍ନାଥଙ୍କ ପାଖରେ ଆମେ ମଧ୍ୟ ପ୍ରାର୍ଥନା କରୁଛୁ, ସେମାନଙ୍କର ମନସ୍କାମନା ଶୀଘ୍ର ପୂର୍ଣ୍ଣ ହେଇଯାଉ। ତ ଆପଣଙ୍କ ସମ୍ମୁଖରେ ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ ମୁଁ ନେଇକି ଉପସ୍ଥିତ ହେଇଛି। ସେ ଅପଡ଼େଟ୍ଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ମଧ୍ୟ ଜଣାଇବେ। ଜରୁରୀ ସୂଚନା ମଧ୍ୟ ଧରି ନିଅନ୍ତୁ। ତ ମୁଁ ଯେଉଁ ଫୋନ୍ କଲ୍ କରୁଛି ବା ରାତିରେ ଫୋନ୍ ଯେଉଁ ଆସୁଛି 9ଟାରୁ 10ଟା, ଆପଣଙ୍କୁ କହିଛି ରାତି 9ରୁ 10ଟା ଡେସ୍କ୍ରିପସନ୍ ବକ୍ସରେ ମୋର ଫୋନ୍ ନମ୍ବର ଅଛି। ଆପଣ 9ରୁ 10, ଅନ୍ୟ ସମୟରେ ମୁଁ ଫୋନ୍ ଉଠାଇ ପାରିବି ନାହିଁ, ଆପଣଙ୍କର ସୁଇଚ୍ ଅଫ୍ ହିଁ ଦେଖେଇବ। ସେଇ ସମୟରେ ଆପଣ ଫୋନ୍ କରିବେ ଯଦି କିଛି ଆପଣଙ୍କର ବୁଝିବାର ଅଛି। ଆଉ ସମସ୍ତଙ୍କୁ ଅନୁରୋଧ ମଧ୍ୟ, ଅଧିକା ସମୟ ଫୋନ୍ ନ ମାନେ ମୋ ସହିତ କଥା ହୁଅନ୍ତୁ ନାହିଁ। ସମସ୍ତ ଲୋକଙ୍କୁ ମଧ୍ୟ ସୁଯୋଗ ମିଳିବା ଦରକାର ଯେଉଁମାନେ ଲାଇନ୍ରେ ରହୁଛନ୍ତି। ତେଣୁ ଆପଣଙ୍କର ଯାହା କିଛି ପ୍ରଶ୍ନ ଅଛି, ସର୍ଟ ଆଉଟ୍ କରନ୍ତୁ ଶୀଘ୍ର ଏବଂ ସର୍ଟ କରିକିରି ଆପଣ ବଣ୍ଡ ଫଣ୍ଡ ଯଦି ବାହାର କରିକି ହାତରେ ଧରିକି ଫୋନ୍ କରି ପଚାରିଲେ ମୁଁ ତାର ଉତ୍ତର ଜଲ୍ଦି ଦେଇପାରିବି, ଜଲ୍ଦି ସମାଧାନ ପାଇପାରିବେ ଆପଣଙ୍କର। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ କଥା ମୁଁ ପାଇଲି, ଅପଡ଼େଟ୍ ପାଇଲି। ତ ସେଇଟା ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଉପସ୍ଥାପନା କରିବା ପାଇଁ ଯାଉଛି। ଦେଖନ୍ତୁ, ପୋର୍ଟାଲ 23 ମାର୍ଚ୍ଚ ପର୍ଯ୍ୟନ୍ତ କାହିଁକି ଆକ୍ସେପ୍ଟ କରୁଛି ବଣ୍ଡକୁ, 23 ମାର୍ଚ୍ଚ ପରର କାହିଁକି ନେଉନି? ଇଏ ଗୋଟିଏ ବହୁତ ବଡ଼ ଅବଜେକ୍ଟ। 23 ମାର୍ଚ୍ଚ ପରେ ଯେଉଁମାନଙ୍କର ମ୍ୟାଚୁରିଟି ହେଇଛି, ସେମାନେ କ'ଣ କରିବେ? ଏବଂ ଯଦି କେବଳ ମୂଳ ମିଳିବ, ତାହେଲେ 23 ମାର୍ଚ୍ଚର ଆବଶ୍ୟକତା କ'ଣ ଅଛି? ତ ଏମିତି ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଅଛି। ଯଦି 23 ମାର୍ଚ୍ଚରେ ମ୍ୟାଚୁରିଟି ନିଆଯାଉଛି, ତାହେଲେ ସୁଧ ସହିତ କାହିଁକି ଦିଆଯାଉନି? ପୋର୍ଟାଲରେ ସବୁତକ ପେମେଣ୍ଟ ହେବ କି ନାହିଁ, ନା ସାହାରା ଅଫିସରେ ସବୁ ପେମେଣ୍ଟ ହେବ? 5 ଲକ୍ଷ ଉପରକୁ କାହିଁକି ଏପର୍ଯ୍ୟନ୍ତ ଆସୁନାହିଁ? ତ ଏମିତି ଅନେକ ଅସୁବିଧା, ଅବଜେକ୍ସନ୍ ଆପଣମାନଙ୍କର ଅଛି। ତ ଆପଣମାନଙ୍କୁ ଏଇଠି ମନେ ପକାଇ ଦେବାକୁ ମୁଁ ଚାହୁଁଛି, ଆପଣଙ୍କର ଭାବୁଛନ୍ତି ପୋର୍ଟାଲଟା ସମ୍ପୂର୍ଣ୍ଣ ସର୍ବଶ୍ରେଷ୍ଠ, ଆଉ ଅନ୍ୟ କେଉଁଥିରେ ପେମେଣ୍ଟ ହେବନି, ଏମିତି କିଛି ଭାବୁଛନ୍ତି କି ଆପଣ? ଯଦି ଏମିତି ଭାବୁଥାନ୍ତି, ସେ କଥା ଆପଣଙ୍କର ଭୁଲ। ପୋର୍ଟାଲରେ କେବଳ ଭେରିଫିକେସନ୍ ହେଇପାରେ, କିନ୍ତୁ ପେମେଣ୍ଟ 100% ହେବ ବୋଲି କିଛି ମାନେ ନାହିଁ। ନା ସୁଧ ସହିତ ପେମେଣ୍ଟ ହେବ, ନା ସେମିତି ବି ନାହିଁ। ହୁଏତ ସମ୍ପୂର୍ଣ୍ଣ ଭେରିଫିକେସନ୍ ହେବ ପୋର୍ଟାଲରେ ଯେତେ କଷ୍ଟମର ଅଛନ୍ତି ତାଙ୍କର 23 ମାର୍ଚ୍ଚ ଭିତରେ, ପୂର୍ବ ଭିଡ଼ିଓରେ ମୋର ଦେଖିଥିବେ। ତେଣୁ ସମ୍ପୂର୍ଣ୍ଣ ଭେରିଫିକେସନ୍ ପୋର୍ଟାଲ କରିପାରେ, ଯେଉଁ ଦଫା ଲାଗିଛି ବ୍ଲାକ୍ ମନି ହିସାବରେ। ତେଣୁ ସମସ୍ତଙ୍କର ଭେରିଫିକେସନ୍ ହେବାର ସମ୍ଭାବନା ବହୁତ ଚାନ୍ସ। ଦ୍ୱିତୀୟ କଥା ଦେଖନ୍ତୁ, ଆଉ ଗୋଟେ ଯେଉଁ ଅପଡ଼େଟ୍ ମୁଁ ପାଇଲି, ଜଣେ ବନ୍ଧୁ କହୁଥିଲେ ଏକଦମ ସୁନ୍ଦର କଥା ଯେ ଦେଖନ୍ତୁ, ଦୀର୍ଘ 10 ବର୍ଷ ହେଲାଣି ଯେତେବେଳେ ସାହାରା ଜମାକାରୀ ଅତିଷ୍ଠ ହୋଇପଡ଼ିଛନ୍ତି, କୌଣସି କୂଳ କିନାରା ମିଳୁନାହିଁ, ତ ସେ ସମୟରେ ଆମର ଯେଉଁ ଓଡ଼ିଶାର ଭାଇ ପିନାକପାଣି ମହାନ୍ତି ଯେଉଁ PILଟି ଦାଖଲ କରିଥିଲେ ଏବଂ ତାର ପ୍ରଭାବରେ ସରକାରଙ୍କୁ ଯେଉଁ ସୁଯୋଗ ମିଳିଲା, ସେ ଗୋଟେ ଆଇଏ ଲଗେଇ ସେଇ PILରେ ଗୋଟେ ବାଟ ବାହାର କଲେ ପୋର୍ଟାଲରେ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଦେଖନ୍ତୁ, ଏଇଟା ବହୁତ ବଡ଼ ଗୋଟେ କଥା। ଯେହେତୁ 18ଟା 16ଟା ଏଜେନ୍ସି ମାନଙ୍କର ସାହାରା ଇଣ୍ଡିଆ ଉପରେ କେସ୍ ଅଛି, ତାଙ୍କର ନଜର ଅଛି, ସେମାନେ ଚାରିଆଡ଼କୁ ଚାହିଁକିରି ଜଗିଛନ୍ତି। ତେଣୁ ସରକାର ଭାବିଲେ କେସ୍ ଯେହେତୁ ସରିନି ନା ସାହାରା ଇଣ୍ଡିଆର ସମ୍ପୂର୍ଣ୍ଣ ଦୋଷ ବୋଲି ଏପର୍ଯ୍ୟନ୍ତ ଧରାଯାଇ ନାହିଁ। ଆପଣ କୋର୍ଟର ଅର୍ଡ଼ର ଦେଖୁଥିବେ ଆପଣ 10 କେବଳ ସାହାରାକୁ ବର୍ତ୍ତମାନ କଣ୍ଟେମ୍ପ୍ଟ ହେଇଛି ଯେ ଆପଣଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ଟଙ୍କା ଆପଣ ଜମା କରିନାହାନ୍ତି। ଏଇ ଗୋଟିଏ ସବୁଠୁ ବଡ଼ ପଏଣ୍ଟ। ଯେହେତୁ ଆପଣ ଜମା କରିନାହାନ୍ତି, ଆପଣଙ୍କର କୌଣସି କଥା ଶୁଣାଯିବ ନାହିଁ। ତେଣୁ ଆପଣଙ୍କୁ ଫାଷ୍ଟ କଥା ହେଉଛି, ଆପଣ ଆଗେ 10,000 କୋଟି ଜମା କରନ୍ତୁ, ତାପରେ ଆପଣଙ୍କର ଯାହା କିଛି ଶୁଣିବା କଥା, ଆପଣଙ୍କ କଥା ଆମେ ଶୁଣିବୁ। ମାନ୍ୟବର ସୁପ୍ରିମକୋର୍ଟ ଏଇ କଥା କହୁଛନ୍ତି। ଯଦି ମାନ୍ୟବର ସୁପ୍ରିମକୋର୍ଟ ଏଇ କଥାଟା କହୁଛନ୍ତି, ତ ସାହାରା ଇଣ୍ଡିଆରେ ଜମା କରିଥିବା ସମସ୍ତ ଜମାକାରୀ ସୁରକ୍ଷିତ। କାହିଁକି ନା ସାହାରାକୁ ଏପର୍ଯ୍ୟନ୍ତ ଦୋଷୀ ବୋଲି ବତା ଯାଇନାହିଁ। ସେପଟେ ମାନ୍ୟବର ସୁପ୍ରିମକୋର୍ଟ ଏ ଅର୍ଡ଼ର କଲେ ଯେ ଆପଣ 23 ମାର୍ଚ୍ଚ ଭିତରେ ଯେତେ ଲୋକଙ୍କର ମ୍ୟାଚୁରିଟି ହେଇଛି, ସେମାନେ ପୋର୍ଟାଲକୁ ଯାଆନ୍ତୁ। ସେପଟରେ କିଛି ଦେବାର ବ୍ୟବସ୍ଥା କରାଯିବ ପୋର୍ଟାଲ ତରଫରୁ। ପୋର୍ଟାଲ ବ୍ୟବସ୍ଥା ହେଇଛି, ପୋର୍ଟାଲ ତରଫରୁ କିଛି ଦେବା ବ୍ୟବସ୍ଥା ହେଉଛି, ଯେଉଁଟାକୁ ଲିମିଟ୍ 10,000ରୁ 50,000 ପର୍ଯ୍ୟନ୍ତ କରିଦିଆଗଲାଣି ଏବଂ କଡ଼ାକଡ଼ି ଭାବରେ ଭେରିଫିକେସନ୍ କରିକି ପେମେଣ୍ଟ ହେଉଛି। କିଛି ରିଲାକ୍ସେସନ୍ ଆସିଲାଣି, ଧୀରେ ଧୀରେ କଥାବାର୍ତ୍ତା ଆଡ଼କୁ ଗତି କଲାଣି।
ତେଣୁ ଆପଣଙ୍କୁ ବର୍ତ୍ତମାନ ଯାହା କିଛି ପୋର୍ଟାଲରୁ ମିଳିଯାଉଛି, ଆପଣ ତାକୁ ଗ୍ରହଣ କରିନିଅନ୍ତୁ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ସରକାର ଯେହେତୁ ସାହାରା ଜମାକାରୀମାନେ ଅସନ୍ତୁଷ୍ଟ ଅବସ୍ଥାରେ ଅଛନ୍ତି, ଗୋଟେ ପ୍ରତିକ୍ରିୟା ପରାୟଣ ହେଇଛନ୍ତି, ଲୋକମାନଙ୍କର ବହୁତ ଅସୁବିଧା ହେଇଛି, ତ କିଛି ବ୍ୟବସ୍ଥା ହେଇଯାଉ। ତାଙ୍କ ପାଖରେ ତ ପଇସା ଜମା ହେଇଛି, ତ କିଛି ପଇସା ଯଦି ଲୋକ ସେ ବାଟରେ ପାଇଯାଆନ୍ତି, ତାଙ୍କ ଟଙ୍କା ମୂଳଧନରୁ ହେଉ ବା ସୁଦରୁ ହେଉ ବା ଟୋଟାଲ ଆମାଉଣ୍ଟରୁ କିଛି ସେ ପାଇଗଲେ, ଧରନ୍ତୁ 50,000 ଅଛି, 30,000 ପାଇଲେ କି 20,000 ପାଇଗଲେ, ଅଥଚ ତାଙ୍କର ଗୁଜୁରାଣ ମେଣ୍ଟେଇ ଦେବେ। ଏବଂ ଯେତେବେଳେ ସାହାରା ସେବି ମ୍ୟାଟରର ପୂର୍ଣ୍ଣ ବିରାମ ଘଟିବ, ସମ୍ପୂର୍ଣ୍ଣ ସରିଯିବ, କେସ୍ କ୍ଲୋଜ୍ ହେଇଯିବ ସବୁ, ସେତିକିବେଳେ ଆପଣଙ୍କର ସବୁ ପଦାକୁ ପଳେଇ ଆସିବ। କ'ଣ ରହିବ, କମ୍ପାନୀ ରହିବ କି ନାହିଁ, ସୁଧ ସହିତ ଦେବ କି ନାହିଁ, କି ସମ୍ପୂର୍ଣ୍ଣ କମ୍ପାନୀକି ବାହାର ଦେଇଦେବେ, ପୋର୍ଟାଲ ଫେଲ୍। ତ ସବୁ ଜଳ ଜଳ ହୋଇ ଆଗକୁ ଦେଖାଯାଉଛି, କ'ଣ ହେବ କ'ଣ ନାହିଁ ଆପଣ ନିଶ୍ଚିତ ବୁଝିପାରୁଥିବେ। ତେଣୁ 23 ମାର୍ଚ୍ଚ ଭିତରେ ଯେଉଁମାନଙ୍କର ଅଛି, ତ ସେବିର ନଜର ମଧ୍ୟ ସେଇମାନଙ୍କର ଉପରେ ଅଛି ଯେ ତାରି ଭିତରେ ହିଁ ଅଛନ୍ତି ସାହାରାର ଯେଉଁ ରିଏଲ୍ ଇଷ୍ଟେଟ୍ ହାଉସିଂର କଷ୍ଟମର। ଆପଣମାନେ ବି ଏକଥା ଜାଣନ୍ତି, ଏଇଟା ସତ। ରିଏଲ୍ ଇଷ୍ଟେଟ୍ ହାଉସିଂର କଷ୍ଟମର ମାନେ କ୍ୟୁସପ୍କୁ ଆସିଲେ, କ୍ୟୁସପ୍ରୁ ଆସିକିରି ପୁଣି ଅଛନ୍ତି ଆପଣଙ୍କର କୋଅପରେଟିଭ୍ ସୋସାଇଟିରେ। ତ ସେମାନଙ୍କର ବି ମିଳୁଛି ପଇସା, କିନ୍ତୁ ବଡ଼ ବଡ଼ ଆମାଉଣ୍ଟ ମାନଙ୍କର ସିନା 5 ଲକ୍ଷ ଉପରକୁ ଅସୁବିଧା ହେଉଛି, କିନ୍ତୁ ତା ଭିତରେ ଥିବା ଆମାଉଣ୍ଟ ସମସ୍ତଙ୍କୁ ପ୍ରାୟତଃ ମିଳୁଛି, ଯେଉଁମାନଙ୍କ ରେକର୍ଡ଼ ପତ୍ର ଠିକ୍ଠାକ୍ ଅଛି। କିନ୍ତୁ ରେକର୍ଡ଼ ଠିକ୍ ନଥିବା ଲୋକଙ୍କ ସଂଖ୍ୟା ଯେହେତୁ ଅଧିକା, ପୂର୍ବରୁ ଲୋକଙ୍କର ବିନା ଡକୁମେଣ୍ଟରେ, ବିନା ID ପ୍ରୁଫ୍ରେ ଖୋଲା ହେଉଥିଲା ବହି। ଧୀରେ ଧୀରେ ଡେଭଲପ୍ ହେଲା, ତାପରେ ID proof ମଗା ହେଲା ଏବଂ ସେ ID ପ୍ରୁଫ୍ଟା ଯେତେବେଳେ ସର୍ବପ୍ରଥମ ଆସିଲା ଭୋଟର ପରିଚୟ ପତ୍ର। ଭୋଟର, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭୋଟର ପରିଚୟ ପତ୍ରରେ ମୁଁ ଯଦି ଆଜି ଜଣଙ୍କର ଦେଖୁଥିଲି, 11 ବର୍ଷ ଭୋଟର ପରିଚୟ ପତ୍ର ଆଉ ଆଧାର କାର୍ଡ଼ ଡିଫରେନ୍ସ, ଏ ଯେଉଁ ହ୍ୟୁଜ୍ ମିଷ୍ଟେକ୍। ତେଣୁ ନା ସେ ପାଠ ପଢ଼ିଛି, ନା କରେକ୍ସନ୍ କରିପାରିବ। ତେଣୁ ଆମର ଯେଉଁ ଡିପାର୍ଟମେଣ୍ଟ, ଆମ ସିଷ୍ଟମଟା ତା ଦେହରେ ପୁରା ବେଙ୍ଗଳା କରିଦେଇଛି। ଯାଇକି ସାର୍ମାନେ ପଚାରିଦେଲେ ବୟସ କେତେ, ଲେଖିଦେଲେ ସେ ତାର ମନକୁ ମନ 60, କେତେବେଳେ କାହାକୁ କହିଲା, କାହାକୁ 70 କହିଲା, କାହାକୁ 30 କହିଲା। ତ ଏମିତି ହେବା ଦ୍ୱାରା ସାର୍ଟିଫିକେଟ୍ ନାହିଁ ପାଠପଢ଼ାର, ଏବଂ ଯଦି ବି ଅଳ୍ପ ପଞ୍ଚମ ଯାକେ ପଢ଼ିଛି, ଚତୁର୍ଥ ଯାକେ ପଢ଼ିଛି, ତାଙ୍କ ସାର୍ଟିଫିକେଟ୍ଟାକୁ ଯଦି କମ୍ପଲସରି କରାଯାଇଥାନ୍ତା ଆଧାର କାର୍ଡ଼ରେ, ତାହେଲେ ଏ ଅସୁବିଧା ହେଇନଥାନ୍ତା। ତେବେ ସେ ଯାହା ହେଉନା କାହିଁକି, ମୁଁ ଆପଣଙ୍କ ସମ୍ମୁଖକୁ ଆସୁଛି। ସାହାରାରେ ନିବେଶ କରିଥିବା ସମସ୍ତ ନିବେଶକ ଟଙ୍କା ନିଶ୍ଚିତ ପାଇବେ, ଏ କଥା ନିଶ୍ଚିତ ସତ। ଏବଂ ଇଏ ଗୋଟେ ପୋର୍ଟାଲଟି ଯେଉଁ କରିଦିଆଯାଇଛି, ଯେତେବେଳେ ପୁରା ଛିନ୍ନ ଭିନ୍ନ ହେଇଯାଇଛନ୍ତି ସବୁଆଡ଼େ ଲୋକ ସବୁ ବାହାରେ, ତ ତାଙ୍କୁ କିଛି ସନ୍ତୁଷ୍ଟ ବର୍ତ୍ତମାନ କରାଯାଉ, ଭେରିଫିକେସନ୍ ହେଉ, କିଛି ଲୋକ ପେମେଣ୍ଟ ପାଇଯାଆନ୍ତୁ। ଯେହେତୁ ସେ ବି ଭେରିଫିକେସନ୍ କରିପାରିନି, ଏଠି କଷ୍ଟମରମାନଙ୍କର ଭେରିଫିକେସନ୍ ବି ଚାଲିଲା ଏବଂ କିଛି ଲୋକ ସନ୍ତୁଷ୍ଟ ହୋଇଯାଆନ୍ତୁ, କିଛି ଲୋକ ଆଦରୁ ପଇସା ପାଇଯାଆନ୍ତୁ। ପଇସା ତ ସେଇ ସାହାରା ଇଣ୍ଡିଆର ଥୁଆ ହେଇଛି। ତ ଇଏ ଗୋଟେ ବାଟ ସରକାର ବାହାର କରିଛନ୍ତି, ଏଇଟା ଗୋଟେ ଭଲ ଜିନିଷ। ଆପଣ ଆକୁ ଆକ୍ସେପ୍ଟ କରିନିଅନ୍ତୁ ଏବଂ ଯାହା କିଛି ପୋର୍ଟାଲରୁ ମିଳୁଛି ତାକୁ ସବୁ ଗ୍ରହଣ କରନ୍ତୁ ଏବଂ ପରବର୍ତ୍ତୀ ସମୟକୁ ଅପେକ୍ଷା କରନ୍ତୁ। ନିଶ୍ଚିତ ଆର ସମାଧାନର ବାଟ ବାହାରିବ, ସବୁ ମଙ୍ଗଳ ହେବ ନିଶ୍ଚିତ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲନ୍ତୁ ନାହିଁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଏବଂ ଓଡ଼ିଶାରେ ବର୍ତ୍ତମାନ ଦେଖନ୍ତୁ କ'ଣ, ମୋ ପାଖକୁ ଅନେକ କଲ୍ ଓଡ଼ିଶା ବାହାରୁ ମଧ୍ୟ ଆସୁଛି। ଯେଉଁମାନେ ଓଡ଼ିଶା ଭାଇମାନେ ଆମର ଅଛନ୍ତି ବାହାରେ, ତାଙ୍କର ବହୁତ ଅସୁବିଧା ବି ସେଠି ଅଛି, ସେମାନେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ସେମାନେ ବି ମୋତେ ଫୋନ୍ କଲ୍ କରି କଣ୍ଟାକ୍ଟ କରୁଛନ୍ତି। ସମୟ ଦେଇପାରୁନି, ସେଥିପାଇଁ ମୁଁ ଦୁଃଖିତ, କିନ୍ତୁ ସେଇ ଟାଇମ୍ ଘଣ୍ଟେ ଦେଇ ସେଇଟା ସବୁଠୁ ବଡ଼ କଥା। ଏବଂ ମୁଁ ଭାବୁଛି ଆପଣଙ୍କର ପ୍ରଶ୍ନ ଗୁଡ଼ାକ ଉତ୍ତର ସବୁ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଅଛି। ଆପଣ ଏଥିରୁ ଯଦି ଲଗାତାର ଭିଡ଼ିଓ ଦେଖନ୍ତି, ଆପଣ ମଧ୍ୟ ତା ଦେହରୁ ଉତ୍ତର ପାଇପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଅପଡ଼େଟ୍ରେ।